ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବୋହୂ ସୁଜାତାକୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ନାହିଁ। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ଆଶା କରେ, ଯଦି ମୁଁ ଭିଡ଼ିଓଟା କରୁଛି, ଯଦି କାହାକୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା କେହି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ ଭାବରେ କରିବେ। କେହି ବି ସବସ୍କ୍ରାଇବ୍ କରିବା ଭୁଲିବେନି, କାରଣ ମୋର ସବସ୍କ୍ରାଇବର ବହୁତ ହି କମ୍। ଆଉ ସବସ୍କ୍ରାଇବର ଯେହେତୁ ବଢ଼ୁନାହାନ୍ତି, ସେଥିପାଇଁ ମୋର ଭିଡ଼ିଓ କରିବାକୁ ବି ଏତେ ଇଣ୍ଟରେଷ୍ଟ ହେଉନି। ତ ସମସ୍ତେ ସେଥିପାଇଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଦେଖ ଆଉ ଲାଇକ୍, କମେଣ୍ଟ, ସେୟାର କର। ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି, ସମସ୍ତେ ସବସ୍କ୍ରାଇବ୍ କରିବେ। ଗୋଟେ ଗୋଟେ କଥାକୁ 10 ଥର କହୁଛି, ତ ସେଥିପାଇଁକା ରାଗିବେନି ପ୍ଲିଜ୍, ସରି। ଆଉ ମୁଁ ଯେମିତି କହିଲି ମୁଁ ଭଲ ନାହିଁ, ତ କ'ଣ ପାଇଁ ଭଲ ନାହିଁ ସେଇଟା ବି କହୁଛି। ଆଜି ହେଉଛି ତୃତୀୟ ପାଳି ସୋମବାର। ଆଉ ତୃତୀୟ ପାଳି ସୋମବାରରେ ମୁଁ ମନ୍ଦିର ଯାଇପାରିଲିନି, କାହିଁକିନା ଆମର ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ହେଇଥିଲା କୃଷ୍ଣପକ୍ଷ ଏକାଦଶୀରେ। ତ ଦ୍ୱାଦଶୀ ଗଲା, ତ୍ରୟୋଦଶୀରେ ମୁଁ ଆମ ଶ୍ୱଶୁରଙ୍କର ଯିଏ ଖୁଡ଼ି ହେବେ, ଆମର ଜେଜେମା, ତ ସିଏ ଚାଲିଗଲେ, ସେଥିପାଇଁକା ଓଷା ଅଧାରୁ ବନ୍ଦ। ଆଉ ଆଜି ଯଦି ସୋମବାର ଘରଦ୍ୱାର ପୁରା ଲିପା ପୋଛା ହେଇକିନା କେତେ ଭଲ ଲାଗିଥାନ୍ତା, କିନ୍ତୁ କାଲି ଦୀପାବଳି ଆମେ ପାଳନ କରିପାରିଲୁନି, ବଡ଼ ବଡ଼ ଡକା ହେଇ ବନ୍ଦ। ଆଉ ସେଥିପାଇଁକା ମନ ଜମା ବି ଭଲ ନାହିଁ। ଅବଶ୍ୟ ସେ ବୁଢ଼ୀ ହେଇଯାଇଥିଲେ, ହଠାତ୍ ତାଙ୍କ ଦେହ ଖରାପ ହେଲା, ସେ ଚାଲିଗଲେ। କିଛି ନାହିଁ, କାହିଁକିନା ବୁଢ଼ୀ ମଣିଷ ଅଧିକା ପଡ଼ିକିନା ନ ରହିବା ଭଲ, କାହିଁକିନା ପଡ଼ିକି ରହିଥିଲେ କଷ୍ଟ ପାଇଥାନ୍ତେ। ଏମିତିରେ ବି ହଠାତ୍ ତାଙ୍କ ମାନେ ହେଇଗଲା ଭଲ। ଆଉ ବହୁତ ପୁରା ଭାଗ୍ୟବାନ କଥା, ସେ ପୁରା ବହୁତ ଭଲ, ମାନେ ଭଲ ଦିନରେ ମରିଛନ୍ତି ଆଉ ଭଲ ମରଣ ମରିଛନ୍ତି। ଯେମିତିକି ମୋ ଜେଜେ ଅଛନ୍ତି, ସେ ଚାଲିଗଲେ ଆଉ ସାଧବା ବେଶରେ। ତ ୟାଠୁ ବଡ଼ ପୁଣ୍ୟ ଆଉ କ'ଣ ଧର୍ମ? ମାନେ ଗୋଟେ କାର୍ତ୍ତିକ ମାସ, ଏଡ଼େ ବଡ଼ ଧର୍ମ ମାସରେ, ଏତେ ବଡ଼ ଦିନରେ ଏମିତିରେ ଯିବା ମାନେ ସମସ୍ତଙ୍କ ଭାଗ୍ୟରେ ବୋଧେ ନଥାଏ। ଆଉ ତ ସେଥିପାଇଁକି ଯେହେତୁ ଆମେ ଓଷା କରିଥିଲୁ, ବଡ଼ ଓଷା, ଆଉ ଅଧାରୁ ମନ୍ଦିର ହେଇକି ଯାଇପାରିଲୁନି, ତ ସେଥିପାଇଁ ଟିକେ ମନ ଖରାପ ଲାଗୁଛି। କିନ୍ତୁ ନହେଲେ ନାହିଁ, ଏମିତିରେ ବି ବହୁତ ଖୁସି ଅଛି, କାହିଁକିନା ସେ ବୁଢ଼ୀ ହେଇଯାଇଥିଲେ ଆଉ ବେଶୀ ପଡ଼ିକି ନ ରହିଛନ୍ତି ଭଲ। ସମସ୍ତେ ବି ଚାହୁଁଥିଲେ ସେ ବେଶୀ ଦିନ ନ ପଡ଼ନ୍ତୁ, କାହିଁକିନା ବୁଢ଼ୀ ମଣିଷ ପଡ଼ିକି ରହିଲେ ଯେଉଁ କଷ୍ଟ। ଆଉ ତାଙ୍କ ଦେହ ଖରାପ ହେଲା, 2 ଦିନରେ ବି, 2 ଦିନ ଭିତରେ ହିଁ ସେ ଚାଲିଗଲେ। ଆଉ ସେଥିପାଇଁ ହିଁ ମନଟା ଭଲ ନାହିଁ। କାନୁ ଏଇଠି ଖେଳୁଛି। କାନୁ, ଟିକେ ଆଡ଼କୁ ଚାହିଁଲ, ଟିକେ ହାଏ କରିଦେଲ ଏମିତି, ଟିକେ ହାତରେ ହାତ ହଲେଇ ଟିକେ ହାଏ କରିଦିଅ। ତ ମୁଁ ଡାକୁଛନ୍ତି ବା। ନା ନା, ମୁଁ ଡାକୁଛନ୍ତି, ଟିକେ ହାଇ କରିଦେଲ। ସେ ପଚାରୁଛନ୍ତି, କହୁଛନ୍ତି କାହ୍ନୁକୁ ପଚାରିଲ ଆଉ ତାଙ୍କ ଜିଲ୍ଲାର ନାମ କ'ଣ? ଆମ ଜିଲ୍ଲାର ନାମ କ'ଣ କହିଲ? ଜିଲ୍ଲା ନାଁ କ'ଣ କହିଲେ? ବଡ଼ ପାଟିରେ କୁହ, ତାଙ୍କୁ ଶୁଭା ଗଲାନି। ବଡ଼ ପାଟିରେ କହିଲେ। ଆଉ ଥରେ କହିଦିଅ। ଆମ ଜିଲ୍ଲାର ନାଁ ଜଗତସିଂହପୁର। ଆଉ ଧନ, ଆଉ ଗୋଟେ କଥା ତୁମକୁ ପଚାରୁଛନ୍ତି, କହୁଛନ୍ତି ତମ ବାବାଙ୍କ ନାଁ କ'ଣ? ସେମିତି କହିଲେ କ'ଣ ସେ ବୁଝିପାରିବେ? ସେ ପଚାରୁଛନ୍ତି ସେଠି ସବୁ। ତମ ବାବାଙ୍କ ନାଁ କ'ଣ କହିଦେଲ? ବଡ଼ ପାଟିରେ ଏଠିକି ଏଠିକି ଅନେଇକି କହୁନ, ଆଡ଼କୁ ଅନେଇକି କୁହ। ଓହୋ, ଆଉ ତମ ମମି ନା? ମମି ନାଁ ଜାଣିନ?
ନା।
ଯାଉଛି, ଘର ଛାଡ଼ି ପଳେଇବି। ପଳେଇବି। ତମେ କାହା ପାଖରେ ରହିବ?
ମୁଁ କାହା ପାଇଁ?
ନାଇଁ ନାଇଁ, ମୁଁ ଯଦି ଘର ଛାଡ଼ିକି ପଳେଇବି, ତମେ କାହା ପାଖରେ ରହିବ? ଆଡ଼େ ଅନେଇକି କୁହ, କାହା ପାଖରେ ରହିବ? ମୁଁ ଏବେ ଯାଉଛି, ମୁଁ ଘର ଛାଡ଼ି ପଳଉଛି, ପଳେଇବି। ଆଉ ତମେ କାହା ପାଖରେ ରହିବ କୁହ?
ମୁଁ ବାବି ପାଖରେ ରହିବି।
କାହା ପାଖରେ ରହିବୁ? କାହା ପାଖରେ ରହିବୁ?
ବାବି ପାଖରେ।
ଆଡ଼କୁ ଅନେଇକ, ଏଠିକି ଅନେଇକ। କାହା
ବାବି ପାଖରେ
ରହିବୁ?
ହଁ।
ତମେ କାହା ପୁଅ କି?
ମୁଁ ବାବି ପୁଅ।
ମମି ପୁଅ ନୁହଁ? ହଉ, ସେ ତାହେଲେ ମୋ ପୁଅ ନୁହଁ। ମୋ ନାଁ ବି ଜାଣିନାହିଁ, ଖାଲି ତା ବାବା ନାଁ ମନେ ରଖିଛି ଆଉ ମୋ ନାଁ ବି ମନେ ରଖିନାହିଁ। ମୋ ପୁଅ ବି ସେ ନୁହଁ। ମୁଁ ଯାଉଛି ଏବେ, ଘର ଛାଡ଼ିକି ପଳେଇବି। ତୁ ତୋର ଥା, ମୁଁ ଯାଉଛି, ବାଏ। ଠିକ୍ ଅଛି। ଏ ମୋବାଇଲଟାକୁ ମୁଁ ଦେଇଦେବି ବା, ଟୁକୁ ଦିଦିକି ମୋବାଇଲଟା ଦେଇଦେବି। ଦେଇଦେବି।
ତାକୁ କଣ କହିବୁ?
ମୁଁ କିଛି କହିବିନି। ମୁଁ କହିବି, ଟୁକୁ ଦିଦି, ଏ ଫୋନ୍ଟା ନେ, ନଟିଆ କମେଡ଼ି ଦେଖିବୁ ଆଉ ସିଂହ ଦେଖିବୁ, ମାଛ ଭିଡ଼ିଓ ଦେଖିବୁ। ଏ ଫୋନ୍ଟା ତାକୁ ଦେଇଦେବି।